ପିଲାମାନେ, ଯେଉଁମାନେ ବି ଅଷ୍ଟମରେ ପଢ଼ୁଛ, ସେ ସମସ୍ତଙ୍କ ପାଇଁ ଆଜିର ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବ। ଯେଉଁମାନଙ୍କର ଗଣିତରେ ଟିକେ ଦୁର୍ବଳ ଅଛି, ଯେଉଁମାନେ ଗଣିତରେ ଦୁର୍ବଳ ଅଛ ବା ଯାହାର ଗଣିତ ହେଉନି, ସେ ସମସ୍ତଙ୍କ ପାଇଁ ଏ ଯେଉଁ ବହି ଆମର ବାହାରିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ। ତୁମେ ଏଇ ବହିଟାକୁ ଯଦି କରିବ, 50ରୁ 54 ଦିନ ଲାଗିବ ବା ତୁମେ ହାର୍ଡ଼ଲି 2 ମାସ ସମୟ ନିଅ। 2 ମାସ କେବଳ ୟାକୁ ଟିକେ ପଢ଼, ୟାକୁ କର। ତୁମର ଗଣିତର ଯେଉଁ ଫଣ୍ଡାମେଣ୍ଟାଲ ଡାଉଟ୍ ରହିଛି ବା ଯାହା ବି କିଛି ଦୁର୍ବଳତା ଅଛି, ନିଶ୍ଚିନ୍ତ ଭାବରେ ସେଇଟା କ୍ଲିୟର ହେଇଯିବ। ତ ଅତି ସୁନ୍ଦର ବହି। ତୁମେ ୟାକୁ ଡେଲି ଗୋଟିଏ ପେଜ ବା 2 ପେଜ ଲେଖା ଯଦି କରିବ, ହେଲା, ତାହେଲେ ହୁଏତ ମାସେ ଭିତରେ ବି ସରିଯିବ। ତ ଆମେ ଏଇ ବହିର କିଛିଟା କୋଶ୍ଚିନ୍ ଦେଖିବା, କେମିତି ଆଉ ତାକୁ ଆମେ କରିବା। ତ ଯେଉଁମାନଙ୍କର ଗଣିତ ହେଉଛି, ସେମାନଙ୍କ ପାଇଁ ବହୁତ ସହଜ ହେବ କୋଶ୍ଚିନ୍। ଆଉ ଯେଉଁମାନେ ଟିକେ ଦୁର୍ବଳ ଅଛ ଗଣିତରେ, ତ ସେମାନେ ଚେଷ୍ଟା କରିବ ୟାକୁ କରିବା ପାଇଁ ନିଜେ ନିଜେ। ତ ଦେଖ ପିଲେ, ଏ ହେଉଛି ଅଷ୍ଟମର LRP ବା ଲର୍ଣ୍ଣିଂ ରିକଭରି ପ୍ଲାନ୍, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅଛି ସରକାରଙ୍କ ଦ୍ୱାରା। ତ ଗଣିତ, ବିଜ୍ଞାନ, ଇଂଲିଶ ଏଇଟା କରିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଯେଉଁମାନେ ବି ସବୁ ଗଣିତ, ବିଜ୍ଞାନରେ ବା ଇଂଲିଶରେ ଦୁର୍ବଳ ଅଛ, କରୋନା ସମୟରେ ଆମର ପାଠପଢ଼ା ଠିକ୍ସେ ହେଇପାରିଲାନି, ତ ଯେଉଁମାନେ ଦୁର୍ବଳ ଥିଲେ ସେ ଆହୁରି ଦୁର୍ବଳ ହେଇଗଲେ, ତ ସେମାନଙ୍କ ପାଇଁ ବହି ତିଆରି ହେଇଛି। ଆଉ ଏ ବହି ବହୁତ ସୁନ୍ଦର ହେଇଛି। ଯିଏ ବି ଗଣିତରେ ଦୁର୍ବଳ ବା ବିଜ୍ଞାନରେ ଦୁର୍ବଳ ଅଛ, ତାକୁ ପ୍ରାକ୍ଟିସ୍ କଲେ ନିଶ୍ଚିନ୍ତ ଭାବରେ ତୁମର କ'ଣ ହେବ ନା ରିକଭରି ହେଇଯିବ। ଯାହା ବି କିଛି ଡାଉଟ୍ ଅଛି, ତାକୁ କ୍ଲିୟର ହେଇଯିବ। ତ ଠିକ୍ ଅଛି ପିଲେ, ଆଜି ଆମେ ଦେଖିବା କିଛିଟା କୋଶ୍ଚିନ୍। ପ୍ରଥମେ ଦେଖିବା, ପ୍ରଥମ ବିଷୟ ଦେଇଛି ଦେଖ, ଷଷ୍ଠ ପାଠର ବିଷୟ। ତ ତୁମେ ଅଷ୍ଟମରେ ପଢୁଛ ସତ, କିନ୍ତୁ ତୁମେ ଯଦି ଷଷ୍ଠର ଏଇ ବିଷୟଟା ନ ପଢ଼ିଛ, ଷଷ୍ଠ କ୍ଲାସର ଯଦି ବୀଜଗଣିତ ତୁମେ ନ ଜାଣିଛ, ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ତେବେ ତୁମେ ଅଷ୍ଟମର ମଧ୍ୟ ତୁମକୁ ଗଣିତ କଷ୍ଟ ଲାଗିବ। ତ ଗଣିତ କଷ୍ଟ ଲାଗୁଛି, ତା ଅର୍ଥ ହେଉଛି ଯେ ତୁମେ ପୂର୍ବ ବର୍ଷ ଠିକ୍ ଭାବରେ ଗଣିତକୁ ଦେଖିନାହ। ଯଦି ପୂର୍ବ ବର୍ଷ ଗଣିତ ଦେଖିଥାନ୍ତ, ତାହେଲେ ତୁମେ ଏଇ ବର୍ଷ ମଧ୍ୟ ଗଣିତକୁ ଆରାମସେ କରିଥାନ୍ତ। ଗଣିତ ହେଉଛି ପିଲା କୋଉ ଭଳିଆ ଦେଖ, ତୁମେ ମନେକର ସିଡ଼ି ଚଢ଼ୁଛ, ଛାତ ଉପରୁ ଚଢ଼ୁଛ ସିଡ଼ି। ଏଇଟା ଗୋଟେ ସିଡ଼ି ଅଛି, ଇଏ ଗୋଟେ ସିଡ଼ି, ଇଏ ଗୋଟେ ସିଡ଼ି, ଇଏ ଗୋଟେ ସିଡ଼ି। ତମେ ଦେଖ, ଯଦି ଗୋଟେ ଗୋଟେ ସିଡ଼ି ତମେ ଚଢ଼ି ଚଢ଼ି ଯିବ, ତମକୁ ଇଜି ହବ। ତମେ ପ୍ରଥମେ ଏଠିକି ଚଢ଼ିଲ, ତାପରେ ଏଠୁ ଏଠିକି ଚଢ଼ିଲ। ତ ଧୀରେ ଧୀରେ ଗୋଟେ ପରେ ଗୋଟେ ସିଡ଼ି ତମେ ଯଦି ଚଢ଼ିବ, ତୁମକୁ ସହଜ ହବ ଆଉ ତୁମେ ଆରାମସେ କମ ଏନର୍ଜି ୟୁଜ୍ କରିକି ତୁମେ ଆରାମସେ ପହଞ୍ଚି ପାରିବ। କିନ୍ତୁ ମନେକର ଜଣେ ଜଣ କ'ଣ କରିବ, ଗୋଟେ ପରେ ଗୋଟେ ସିଡ଼ି ନ ଯାଇକିରି ସେ ଏଠୁ କ'ଣ କରିବ, ଡାଇରେକ୍ଟ ଡେଇଁବ ଏଠିକି। ତାହେଲେ ତାର ପଡ଼ିବାର ସମ୍ଭାବନା ରହିବ, ତାକୁ କଷ୍ଟ ହବ, ହେଲା। ଦୁଇ ତିନିଟା ସିଡ଼ି ଗଲା ପରେ ତାକୁ ଆଉ ମାନେ ଇଚ୍ଛା ହବନି ଯିବା ପାଇଁ। ତେଣୁ କ'ଣ ଏ ଅର୍ଥ କହିଲି ନା, ଗଣିତ ହେଉଛି ସେଇଭଳିଆ, ଆମେ ଗୋଟେ ପରେ ଗୋଟେ ସିଡ଼ି ଯିବା, ହେଲା। ପ୍ରଥମରୁ ଆମେ ଗଣିତ ପଢ଼ିଛେ, ପଣିକିଆ ଘୋଷିଲେ, ବିଶ୍ଳେଷଣ ଘୋଷିଲେ, ମିଶାଣ ଫେଡ଼ାଣ, ହେଲା। ତ ପ୍ରତ୍ୟେକ ବର୍ଷ ଯଦି ତୁମେ ଗଣିତକୁ ଠିକ ଭାବରେ ବୁଝିଗଲ, ତୁମକୁ ତା ପର ବର୍ଷଟା ଇଜି ଲାଗିବ। ତ ସେଇଥିପାଇଁ ଦେଖ, ଏ ବହିରେ ଦେଇଛି ଷଷ୍ଠ ଆଉ ସପ୍ତମର ଗଣିତ ଦେଇଛି। ତା ଅର୍ଥ ହେଉଛି ଏହା, ତ ଷଷ୍ଠ ସପ୍ତମର ଯଦି ଗଣିତ ତୁମେ ସବୁ କ୍ଲିୟର ହେଇଗଲ, ଅଷ୍ଟମର ଗଣିତ ତୁମକୁ ବହୁତ ଇଜି ହେବ। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। ଶିକ୍ଷଣ କାର୍ଯ୍ୟ 1, ସେ କହିଛି ଆଇରେ, ହେଲା, ସେ କହିଛି ବୀଜଗାଣିତିକ ପରିପ୍ରକାଶ କରିବା, ହେଲା। ବୀଜଗାଣିତିକ ପରିପ୍ରକାଶ କରିବା, ତା ଅର୍ଥ ହେଉଛି କ'ଣ ନା, ବୀଜଗଣିତ ମାନେ କ'ଣ ନା, ଆମେ ତ ସବୁ ସଂଖ୍ୟା ଗଣିତ ପଢୁଛେ। ମନେକର ମୁଁ କହିଲି ମୋର 10ଟା ଆମ୍ବ ଅଛି, ବାପା ପୁଣି ଦେଲେ ଆଉ 5ଟା ଆମ୍ବ, ତାହେଲେ ମୋଟ କେତେ ହେଲା ନା 10 ପ୍ଲସ୍ 5 ହେଲା କେତେ ନା 15। ତ ଏଇ ଯେଉଁ ଗଣିତ ଆମେ କରୁଛେ, ଛୋଟବେଳୁ କରି ଆସିଛେ, ୟାକୁ ଆମେ ସଂଖ୍ୟା ୟୁଜ୍ କରି କରୁଛେ ସବୁବେଳେ। ସଂଖ୍ୟା, ଆମ୍ବ ସଂଖ୍ୟା 10ଟା, ବାପା ଦେଲେ 5ଟି, ଆମେ କ'ଣ ସଂଖ୍ୟା ୟୁଜ୍ କରୁଛେ। ତେଣୁ ୟାକୁ ଆମେ କହୁଛେ ସଂଖ୍ୟା ଗଣିତ ବା ଏରିଥମେଟିକ୍। କ'ଣ କହୁଛେ? ସଂଖ୍ୟା ଗଣିତ ବା ଏରିଥମେଟିକ୍, ଯେଉଁଟା ଆମେ ଖାଲି ସଂଖ୍ୟା ୟୁଜ୍ କଲେ। ପଞ୍ଚମ ପର୍ଯ୍ୟନ୍ତ ଆମେ ଖାଲି ସଂଖ୍ୟା ୟୁଜ୍ କରି ପଢ଼ିଲେ। କିନ୍ତୁ ଷଷ୍ଠରୁ ଷ୍ଟାର୍ଟ ହେଇଗଲା କ'ଣ ଆମର ବୀଜ ଗଣିତ, ମାନେ ଆମେ କ'ଣ ବୀଜ ୟୁଜ୍ କରିବା ବା ଅଜ୍ଞାତ ରାଶି ୟୁଜ୍ କରିବା। ଏକ୍ସ, ମୋ ପାଖରେ ଅଛି ଏକ୍ସ, ଏକ୍ସ ଟି ଆମ୍ବ, ବାପା ଦେଲେ ୱାଇ ସଂଖ୍ୟକ ଆମ୍ବ, ମୋଟ କେତେ ହେଲା ନା ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସ ମାନେ କେତେ? ଏକ୍ସ ମାନେ 5ଟା ଆମ୍ବ ହେଇପାରେ, 100ଟା ଆମ୍ବ ହେଇପାରେ, କେତେ ଆମ୍ବ ବି ହେଇପାରେ, 2 ବସ୍ତା ବି ହେଇପାରେ। ତାହେଲେ ଏକ୍ସର ମୂଲ୍ୟ ଆମକୁ ଜଣାନି। ତ ସେ ଏକ୍ସଟାକୁ କ'ଣ କହନ୍ତି ନା ଅଜ୍ଞାତ ରାଶି ବା ଚଳ ରାଶି, ହେଲା। ତ ଏମାନଙ୍କୁ ଯଦି ଆମେ ଗଣିତ କରିବା, ତାକୁ ଆମେ କହନ୍ତି ବୀଜ ଗଣିତ। କ'ଣ କହନ୍ତି? ବୀଜ ଗଣିତ। ତ ଦେଖିବା, ଏ ଠାରୁ 7 ଅଧିକ ମାନେ କ'ଣ ନା ଏ ପ୍ଲସ୍ 7, କାରଣ ଅଧିକ ମାନେ ହେଉଛି ପ୍ଲସ୍।
ପୁଣି ଏ ରୁ 3 ଉଣା, ଉଣା ମାନେ କ'ଣ ନା ମାଇନସ୍, ତାମାନେ ଏ ରୁ ମାଇନସ୍ 3। ତାମାନେ ୟା ଅର୍ଥ କହିବା ହେଉଛି କ'ଣ? ଏ ପ୍ଲସ୍ 7 ମାନେ ହେଉଛି ଏ ରୁ 7 ଅଧିକ। ବାକ୍ୟ ଆକାର ଲେଖିବା ଯାହା, ତାକୁ ସିମ୍ବଲ ଦେଇ ଲେଖିଲେ। ମିଶାଣ ଆମେ ନ ଲେଖିକିରି ତାକୁ ଆମେ କ'ଣ କରୁଛେ? ଗୋଟେ ସିମ୍ବଲ ଦେଉଛେ, ପ୍ଲସ୍ ତାକୁ କହୁଛେ। ସେମିତି ଗଣିତରେ ସବୁବେଳେ ସିମ୍ବଲ ୟୁଜ୍ କରାଯାଏ, କାରଣ ଗଣିତର ଗୋଟେ ନିଜର ଭାଷା ଅଛି, ତାର ଗୋଟେ ନିଜସ୍ୱ ମାନେ ଲାଙ୍ଗୁଏଜ ଅଛି, ସିମ୍ବଲ ହେଲା। ସିମ୍ବଲ ୟୁଜ୍ କରି ଆମେ ତାକୁ ଲେଖୁଛେ ସବୁ ଜିନିଷରେ, ଗଣିତ ହଉ, ଜ୍ୟାମିତି ହଉ। ତାପରେ ଦେଲା ଏକ୍ସ ଠାରୁ ୱାଇ ଅଧିକ ମାନେ କ'ଣ? ସେଇଭଳିଆ ଏକ୍ସ ପ୍ଲସ୍ ୱାଇ। ପି ଓ କ୍ୟୁ ର ଯୋଗଫଳରୁ 3 ଅଧିକ ମାନେ କ'ଣ ନା ପି ଆଉ କ୍ୟୁ ର ଯୋଗଫଳ ହେଲା ପି ପ୍ଲସ୍ କ୍ୟୁ, ତାଠୁ 3 ଅଧିକ ମାନେ ପୁଣି ପ୍ଲସ୍ 3। ତୁମକୁ କଣ ବ୍ରାକେଟ୍ ନଦେଲେ ଚଳିବ? ନାଇଁ, ନଦେଲେ ଚଳିବନି, କାରଣ ସେ କହିଛି ପି ଓ କ୍ୟୁ ର ଯୋଗଫଳରୁ 3, ତାମାନେ ଆଗ ୟାଙ୍କୁ ମିଶା ହବ, ତାହେଲେ ସହଯୋଗ ନିୟମ ପଡ଼ିଲା ପ୍ଲସ୍ 3। ବୁଝିହେଲା? ୟାଙ୍କୁ ମିଶିଲା ପରେ 3 ଆଡ଼୍ ହବ। ତାପରେ କହୁଛି ଏସ୍ ଆଉ ଟି ର ଗୁଣଫଳ ମାନେ କ'ଣ ନା ଏସ୍ ଇଣ୍ଟୁ ଟି, ବା ତମେ ଲେଖିପାରିବ ଏସ୍ ଟି। ହେଲା? ତ ପିଲେ, ଇଏ ଥିଲା ଶିକ୍ଷଣ କାର୍ଯ୍ୟ 1, ବହୁତ ସହଜ ହେଲା। ଏବେ ଦେଖିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ କ'ଣ କହିଛି ନା କ ସ୍ତମ୍ଭ ଖ ସ୍ତମ୍ଭ କହିଛି। କ ସ୍ତମ୍ଭ ଖ ସ୍ତମ୍ଭ, ୱାଇ ର 3 ଗୁଣ ମାନେ କ'ଣ ନା 3 ୱାଇ, 3 ଗୁଣ ମାନେ ଗୁଣନ, ତ ୱାଇ ଇଣ୍ଟୁ 3। ତାପରେ ପୁଣି ଜେଡ୍ ଅଧିକ ଆସିଲା ମାନେ ପ୍ଲସ୍ ଜେଡ୍, ଆଗ ବହ ଗୁମିଫେ, ତାହେଲେ ଆଗ ଗୁଣନ ମାନେ 3 ୱାଇ ପ୍ଲସ୍ ଜେଡ୍। ଦେଖ କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି? ଏଇଠି ଅଛି ଏଇଟା। ସେଭଳି ଏକ୍ସ ର 7 ଗୁଣ ମାନେ 7 ଏକ୍ସ ରୁ ପି ର 2 ଗୁଣ ଅଧିକ, ତ 7 ଏକ୍ସ ପ୍ଲସ୍ 2 ପି ଏଇଟା ଅଛି। ବୁଝିହେଲା? 3ରୁ ଏମ୍ ଅଧିକ ମାନେ 3 ପ୍ଲସ୍ ଏମ୍, ସହଜ ଗୁଡ଼ା। 5ର ଏକ୍ସ ଗୁଣ ମାନେ 5 ଏକ୍ସ, କୋଉଠି ଅଛି ଦେଖ, ଏଠି ଅଛି, ରୁ 2 ଉଣା, 2ର ମାନେ ପି ର 2 ଗୁଣ ଉଣା। ତାପରେ ୱାଇ ର 3 ଗୁଣ ମାନେ କ'ଣ ନା 3 ୱାଇ, ଜେଡ୍ ଉଣା ହେଇଛି ମାଇନସ୍। 9ର ପି ଗୁଣ, 9 ଠାରୁ ପି, 9 ଠାରୁ, ସରି ସରି, 9 ଠାରୁ ପି ର 7 ଗୁଣା କମ, ତାହେଲେ 9ରୁ କମ, ମାନେ 9 ଠାରୁ ମାନେ 9ରୁ କମ, ତ 9ରୁ ମାଇନସ୍ ହବ କେତେ ନା ପି ର 7 ଗୁଣ ହେଲା। ତ ଏଇଭଳି ପିଲେ ଆମର ଶିକ୍ଷଣ କାର୍ଯ୍ୟ 2 ସରିଗଲା। ଭିଡ଼ିଓକୁ ପଜ୍ କରି ଯିଏ ପାରୁଛ ଲେଖିଦିଅ। ତ ଯେତେ ବି ଆମର ଗଭର୍ଣ୍ଣମେଣ୍ଟ ପିଲା ଅଛ, ସମସ୍ତଙ୍କୁ ବହି ମିଳିଥିବ, ତାକୁ ଲେଖିପାରିବ। ଯାହାକୁ ମିଳିନି ବା ଯାହା ପାଖରେ ବହି ନାହିଁ, ସେ ଖାତା ଲେଖିପାରିବ। ହେଲା? ଶିକ୍ଷଣ କାର୍ଯ୍ୟ 3 ଦେଖ ପିଲେ, ଦେଲା ସଂଖ୍ୟାଗଣିତ ଦେଲା, ଧାରାଗଣିତ, ତାକୁ ଆମେ କ'ଣ କରିବା? ବୀଜଗଣିତ ୟୁଜ୍ କରି ଲେଖିବା। ଏଠି କହିଲା ଆୟତ ଚିତ୍ରର ଦୈର୍ଘ୍ୟ ହେଲା ଏଲ୍ ଏକକ, ଏଲ୍ ମାନେ ଲେନ୍ଥ, ପ୍ରସ୍ଥ ହେଲା ବି ଏକକ, ତାହେଲେ ପରିସୀମା କେତେ ହେବ ନା ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ପରିସୀମାକୁ ତୁମେ ଲେଖିପାରିବ ପେରିମିଟର ପି, ପି ରୁ ପେରିମିଟର, ସିମ୍ପଲ ୟୁଜ୍ କରି ଲେଖିବା ଆଉ ବା ପି ଲେଖିବା। ତାହେଲେ ପି କେତେ ହେବ ନା 2 ଇଣ୍ଟୁ ଦୈର୍ଘ୍ୟ ଜାଗାରେ ଏଲ୍ ଲେଖିବା, କାରଣ ଦୈର୍ଘ୍ୟକୁ ସେ ଏଲ୍ ନେଇଛି, ପ୍ରସ୍ଥକୁ ବି ନେଇଛି, ତ ପ୍ରସ୍ଥ ଜାଗାରେ ବି ଲେଖିବା, ତ 2 ଇଣ୍ଟୁ ଏଲ୍ ପ୍ଲସ୍ ବି। ତ ଦେଖ, ବୀଜଗଣିତ ୟୁଜ୍ କରିବା ଦ୍ୱାରା ଆମକୁ ଆଉ ବେଶୀ ଲେଖିବାକୁ ପଡ଼ିଲାନି, କାରଣ ଦୈର୍ଘ୍ୟ ପ୍ରସ୍ଥ ଲେଖିବାକୁ ଟାଇମ୍ ଲାଗିବ। ଏଠି କହିଲା ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଏ, ତାହେଲେ କ୍ଷେତ୍ରଫଳ କେତେ ହେବ? ଆଚ୍ଛା, କ୍ଷେତ୍ରଫଳ ସୂତ୍ର ଲେଖିଦେଲା ବାହୁ ଇଣ୍ଟୁ ବାହୁ, ତ କ୍ଷେତ୍ରଫଳ କହନ୍ତି ଏରିଆ ବା ସର୍ଟରେ କହନ୍ତି ଏ। ଏ is equal to କେତେ ନା ବାହୁ ଇଣ୍ଟୁ ବାହୁ ହେଲେ A into A. So it implies that ତୁମେ ଲେଖିପାରିବ area is equal to A square. So this is the formula. କେତେ ଇଜିରେ ଦେଖ, ବାହୁ ଇଣ୍ଟୁ ବାହୁ, ଆଉ ଲେଖିବାକୁ ପଡୁନି। ହେଲା? ଠିକ ଅଛି। ତ ଇଏ ଥିଲେ ପିଲା ଆମର ଡବଲ I. Triple I ଦେଖିବା କ'ଣ କହିଛି। ଟ୍ରିପଲ I କହିଛି ଏକ ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ ଏକ୍ସ, ତାହେଲେ ପରିସୀମା କେତେ ହେବ? ପରିସୀମା ହେଉଛି ପେରିମିଟର ପି, ତ 3 ଇଣ୍ଟୁ ବାହୁ କେତେ ନା ଏକ୍ସ, ତାହେଲେ ଲେଖିପାରିବା P is equal to 3 X, 3 ଗୁଣ ଆଉ କ'ଣ, କାରଣ ସମବାହୁର ବାହୁ ତିନିଟା ସମାନ। ଇଏ ଯଦି ଏକ୍ସ ହେଲା, ଇଏ ବି ଏକ୍ସ ହେବ, ଇଏ ବି ଏକ୍ସ ହେବ। ପରିସୀମା ମାନେ ହେଉଛି X plus X plus X, କେତେ ହେଲା ନା 3 ଏକ୍ସ। ଆଇ ଫେର କହିଲା ଗୋଟେ ବୃତ୍ତ ଅଛି। ଦେଖ ପିଲା, ଏଇଟା ବୃତ୍ତଟା, ଏଇଟା ହେଉଛି ବ୍ୟାସ, ଏଇଟା କେନ୍ଦ୍ର, ଏଇଟା ହେଉଛି ବ୍ୟାସ, ଟୋଟାଲଟା ହେଉଛି ବ୍ୟାସ। ଏ ତ କହୁଛି ବ୍ୟାସାର୍ଦ୍ଧ। ତାର ବ୍ୟାସାର୍ଦ୍ଧ କେମିତି ପାଇବା ନା ବ୍ୟାସାର୍ଦ୍ଧ କହନ୍ତି ପିଲା ରେଡ଼ିୟସ୍, ବ୍ୟାସାର୍ଦ୍ଧକୁ କହନ୍ତି ରେଡ଼ିୟସ୍।
ତାହେଲେ ସିମ୍ବଲ ଆସିଲା କ'ଣ ନା R। R is equal to କେତେ ନା ବ୍ୟାସାର୍ଦ୍ଧ କେମିତି ପାଇବା ନା ବ୍ୟାସର ଅଧା। ଟୋଟାଲଟା ହେଉଛି ବ୍ୟାସ, ଏ ତ ଟୋଟାଲଟା ବ୍ୟାସ, ତ ଏତକ ତା ଅଧା। ତାହେଲେ ଆର୍ କେମିତି ପାଇବା ନା ବ୍ୟାସ ବାଇ ଟୁ, ମାନେ ଡି ବାଇ ଟୁ ସିମ୍ବଲ। ଏଠି କହିଲା ରମ୍ବସର ବାହୁ ହେଉଛି ୱାଇ, ତାହେଲେ ପରିସୀମା। ଆଚ୍ଛା, ରମ୍ବସ ମାନେ କ'ଣ ଦେଖ। ରମ୍ବସ ମାନେ ଗୋଟେ ଚତୁର୍ଭୁଜ ଯାହାର ବାହୁ ସବୁ ସମାନ, ବାହୁ ସବୁ ସମାନ, ବାହୁ ସବୁ ସମାନ। ତ ସେ କହୁଛି ବାହୁ ସବୁ ୱାଇ ୱାଇ ନେଇଛି, ୱାଇ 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 ୱାଇ। ତ ପରିସୀମା କେତେ ହବ ନା ପରିସୀମା perimeter P equal to Y plus Y plus Y, ଚାରିଟା ତ ଫୋର୍ ୱାଇ। ବୁଝିଲା ପିଲେ? ଭିଡ଼ିଓ ପଜ୍ କରି ଲେଖିଦିଅ, ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଆମର ଅଷ୍ଟମର ଆହୁରି ସବୁ ଭିଡ଼ିଓ ଆସିବ, ତ ଯିଏ ସବସ୍କ୍ରାଇବ୍ କରିଥିବ ସେ ଦେଖିପାରିବ। ହେଲା, ଓକେ। ଶିକ୍ଷଣ କଥା 4 କହିଛି କ'ଣ ଦେଖିବା। 4, ସୀତାର ବୟସ ଏସ୍ ଏକ୍ସ। ଆଚ୍ଛା ବୋଲେ ସୀତାକୁ କେତେ ବର୍ଷ ହେଇଛି ନା ସୀତାର ବୟସ କେତେ ବର୍ଷ ନା ଏକ୍ସ ବର୍ଷ। ଠିକ ଅଛି। ଗୀତା ତାଠୁ ବଡ଼, ତାହେଲେ ଯଦି ସୀତାକୁ ଏକ୍ସ ହେଇଛି ତାହେଲେ ଗୀତାକୁ କେତେ ହବ? ତାଠୁ ବଡ଼ ମାନେ ଅଧିକ ମାନେ 5 ମିଶା ହବ। ଆମେ ଏବେ ପଢ଼ିଥିଲେ ଅଧିକ ମାନେ 5 ମିଶାଣ। ମନେକର ତୁମକୁ ହେଇଛି 15 ବର୍ଷ, ତୁମ ଭାଇ ତୁମଠୁ 2 ବର୍ଷ ବଡ଼ ମାନେ କ'ଣ 2 ମିଶେଇବ ନା ଆଉ, ହେଲେ କେତେ ହବ? 17 ବର୍ଷ। ତମ ଭାଇ ବଡ଼, ତ ଅଧିକ ବଡ଼ ମାନେ ମିଶେଇଲ, ସାନ ମାନେ ଫେଡ଼ିବ ବୟସରେ। ତମେ ଭାବୁଛ ବୋଲେ ତମେ ବୁଝିପାରୁଥିବ। ଯଦି ବି କାହାର ଡାଉଟ୍ ରହୁଛି ନିଶ୍ଚିନ୍ତ ଭାବରେ ସେ କମେଣ୍ଟ କରି ଜଣେଇବ, ହେଲା। ହେଲେ କ'ଣ ହବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ସେ ଡାଉଟ୍ଟି କ୍ଲିୟର କରିଦେବି। ତ ସୀତାର ବୟସ ପାଇଗଲ ଏକ୍ସ ବର୍ଷ, ଗୀତାର ବୟସ ପିଲେ 5 ବର୍ଷ ନୁହେଁ ଏକା, ସୀତାଠୁ 5 ବଡ଼, ତାହେଲେ ଏକ୍ସ ପ୍ଲସ୍ 5। ଦୁହିଁଙ୍କର ମୋଟ କେତେ ହବ ନା ମୋଟ ବୟସ ହେଉଛି ସୀତାର ବୟସ ଏକ୍ସ ପ୍ଲସ୍ ଗୀତାର ହେଉଛି ଏକ୍ସ ପ୍ଲସ୍ 5, ବ୍ରାକେଟ୍ ଦେଇଦିଅ। ତ ଏକ୍ସ ପ୍ଲସ୍ ଏକ୍ସ ହେଉଛି ଟୁ ଏକ୍ସ ପ୍ଲସ୍ 5 ହେଲା। ତ ପିଲେ ଏ ଥିଲା ଆମର ଶିକ୍ଷଣ କାର୍ଯ୍ୟ 4 ପର୍ଯ୍ୟନ୍ତ ଉତ୍ତର। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ଥିଲା ଷଷ୍ଠ ପାଠ ପିଲେ, ଉପରେ ଦେଖ ଲେଖା ହେଇଥିଲା ଷଷ୍ଠ। ଏବେ ଦେଖିବା ଆଉ ଗୋଟେ ଦେଇଛି ସପ୍ତମର। ସପ୍ତମର ଦେଇଛି ଗୋଟେ ପରିମେୟ ସଂଖ୍ୟା, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ସପ୍ତମର ପରିମେୟ ସଂଖ୍ୟା ଯାହାର ହେଇନି ନା, ସିଏ ଅଷ୍ଟମ ନବମର ମଧ୍ୟ ତାକୁ ଅସୁବିଧା ହେବ। ଆଉ ପରିମେୟ ସଂଖ୍ୟା ଯିଏ କରେ, ପରିମେୟ ସଂଖ୍ୟା ଭଳିଆ ମଧ୍ୟ ଆମେ ପଢ଼ିଥିଲେ କ୍ଲାସ୍ 4, 5, 6ରେ ଭଗ୍ନାଂଶ। ତ ଭଗ୍ନାଂଶର ଯୋଗ ବିୟୋଗ ଯେ ଶିଖି ଯାଇଛି ସେ ପରିମେୟ ସଂଖ୍ୟାର ଯୋଗ ବିୟୋଗ କରିଦେବ। ଭଗ୍ନାଂଶରେ ଥିଲା ପଜିଟିଭ ଖାଲି, କିନ୍ତୁ ପରିମେୟଟା ହେଉଛି ପଜିଟିଭ ୱିଥ୍ ନେଗେଟିଭ, ଆଉ କିଛି ଡିଫରେନ୍ସ ନାହିଁ। ଭଗ୍ନାଂଶ ଆଉ ପରିମେୟ ସଂଖ୍ୟା ଡିଫରେନ୍ସ କ'ଣ ନା ଭଗ୍ନାଂଶ ହେଉଛି, ଦେଖ ପିଲେ, ଭଗ୍ନାଂଶ ହେଉଛି କ'ଣ ନା ଭଗ୍ନାଂଶଟା ସବୁବେଳେ ପଜିଟିଭ ହବ, 2/3, ଏଇଟା ନେଗେଟିଭ କେବେ ହେଇପାରିବନି। କିନ୍ତୁ ପରିମେୟରେ କ'ଣ, ପରିମେୟରେ ଏଟା ମାଇନସ୍ ବି ହେଇପାରିବ, ମାଇନସ୍ 2/3 ହେଇପାରିବ, 3/4 ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ, ହେଲା। ତ ଋଣାତ୍ମକ ତ ହେଇପାରିବନି ଭଗ୍ନାଂଶ ଆଉ, କିନ୍ତୁ ପରିମେୟ ସଂଖ୍ୟା ପଜିଟିଭ ହେଇପାରିବ, ନେଗେଟିଭ ମଧ୍ୟ ହେଇପାରିବ। ଓକେ ପିଲା, ଠିକ ଅଛି, ଆମେ ଦେଖିବା କ'ଣ ଦେଇଛି। ତ ପରିମେୟ କାହାକୁ କହିବା ନା ପରିମେୟ କାହାକୁ କହିବା ନା ଯେଉଁ ସଂଖ୍ୟାଟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେବ, ଯେମିତିକି 2/3। ଏଟା ପି ବାଇ କ୍ୟୁ ଆକାର ପ୍ରକାଶ କଲେ ପି ହେଲା କିଏ ନା ପି ହେଲା 2, କ୍ୟୁ ହେଲା 3। ପିଟାକୁ କହନ୍ତି ଲବ ଆଉ କ୍ୟୁଟାକୁ କହନ୍ତି ହର, ହେଲା। କିନ୍ତୁ ହର ଶୂନ୍ୟ ହବନି। ସେ କହୁଛି ପରିମେୟ ସଂଖ୍ୟା କାହାକୁ କହିବା ନା ଯାହାକୁ ପି ବାଇ କ୍ୟୁ ଆକାର ପ୍ରକାଶ କରି ହେଉଥିବ, ପି କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବ। ତାହେଲେ ପିଟା ପୂର୍ଣ୍ଣ ସଂଖ୍ୟା, 2 ଏକ ପୂର୍ଣ୍ଣ ସଂଖ୍ୟା, 3 ଏକ ପୂର୍ଣ୍ଣ ସଂଖ୍ୟା, ଆଉ କ୍ୟୁର ମୂଲ୍ୟ ଶୂନ୍ୟ ହଉନଥିବ, ତାହେଲେ ତାକୁ ଆମେ କହନ୍ତି ପରିମେୟ ସଂଖ୍ୟା। ତାହେଲେ 5/6 ଏଇଟା ଗୋଟେ ପରିମେୟ ସଂଖ୍ୟା ହବ କି ଦେଖିବା, କଣ୍ଡିସନ ଆପ୍ଲାଏ କରିବା। ଏଠି ପି କେତେ ନା 5, କ୍ୟୁ କେତେ ନା 6। 5କୁ ପୂର୍ଣ୍ଣ ସଂଖ୍ୟା କି ନା ହଁ, 6 ପୂର୍ଣ୍ଣ ସଂଖ୍ୟା, ହଁ 6 ବି ପୂର୍ଣ୍ଣ ସଂଖ୍ୟା। ତାହେଲେ ଆଚ୍ଛା, ତାହେଲେ ଏଇଟା ହବ ନା ନାହିଁ ପରିମେୟ ସଂଖ୍ୟା? ହବ। ଆଉ ଗୋଟେ ଦେଖ ମୁଁ ଦଉଛି √3/2। ଦେଖିଲ ପିଲେ, √3/2 ହେଲେ ଏଇଟା ଦେଖ √3 ଆସିଲା, ଏଇଟା କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା? ଏଇଟା ଅବଶ୍ୟ ପୂର୍ଣ୍ଣ ସଂଖ୍ୟା, ଦୁଇଟା ପୂର୍ଣ୍ଣ ସଂଖ୍ୟା, କିନ୍ତୁ √3 କେବେ ହେଲେ ପୂର୍ଣ୍ଣ ସଂଖ୍ୟା ନୁହେଁ। ତାମାନେ ଏଇଟା କେବେ ହେଲେ ପରିମେୟ ସଂଖ୍ୟା ହେଇପାରିବ ନାହିଁ। 5/0 ହବ କି ନା, କାରଣ ଶୂନ୍ୟ କେବେ ରହିବନି, ହରରେ ଶୂନ୍ୟ ହବନି। 0/5 ହେଇପାରିବ। 0/5ର ମୂଲ୍ୟ ହେଉଛି ପିଲେ ଶୂନ୍ୟ, କିନ୍ତୁ 5/0ର ମୂଲ୍ୟ ସେମିତି କିଛି ନାହିଁ, ଏଟା ଅର୍ଥହୀନ ବା ନିରର୍ଥକ, ମନେ ରଖ। ତାହେଲେ ହରରେ କେବେ ଶୂନ ରହିପାରିବ ନାହିଁ, ଲବରେ ରହିପାରିବ କିନ୍ତୁ ହରରେ ଶୂନ ରହିପାରିବ ନାହିଁ। ବୁଝିଲା ପିଲେ? ତେବେ ପରିମେୟ ସଂଖ୍ୟାର ଆମେ ଟିକେ ଦେଖିଥିଲେ ତାର ଫଣ୍ଡାମେଣ୍ଟାଲ ଜିନିଷ। ଏବେ ଦେଖିବା ତାର ଗଣିତ କ'ଣ ଦେଇଛି। ଗଣିତ ଦେଇଛି ଦେଖ, ଶିକ୍ଷଣ କାର୍ଯ୍ୟ କରେ ଦେଇଛି, ତିନୋଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ହେଉଛି ଧନାତ୍ମକ। ଆଚ୍ଛା, ଲବଟା ହେଉଛି ପଜିଟିଭ ଆସିବ, ତାହେଲେ 2/5 ଲେଖିଦିଅ ପଜିଟିଭ, 3/7 ଲେଖିଦିଅ ପଜିଟିଭ, ତାପରେ 2/9 ଲେଖିଦିଅ। ଦେଖ ଏଇଟା ପଜିଟିଭ ଅଛି, ଏ ବି ଲବଟା ପଜିଟିଭ, ପଜିଟିଭ। ତାପରେ କଲା ତିନୋଟି ପରିମେୟ ସଂଖ୍ୟା ଲେଖ ଯାହାର ହର ଧନାତ୍ମକ। ଆଚ୍ଛା ହଉ, ତାହେଲେ ମାଇନସ ନେଇଯିବା, ଲବଟାକୁ ନେଇଯିବା ମାଇନସ, କିନ୍ତୁ ହର ହେଉଛି ନେଗେଟିଭ, ବା 5/7 ହର ନେଗେଟିଭ ଆସିଲା, 8/9 ହର, ସରି ହର ପଜିଟିଭ। ତ ସେ କହୁଛି ହରଟା ଧନାତ୍ମକ। ଦେଖ ଏଠି 3 ଅଛି ହର ପଜିଟିଭ, ଏଠି ବି ପଜିଟିଭ, ଏଠି ପଜିଟିଭ। ଲବ ଯାହା ହେଇପାରିବ, ଲବ ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ, ଯାହା ବି ହେଇପାରିବ, କିନ୍ତୁ ହରଟା ହବ କ'ଣ ନା ଧନାତ୍ମକ। ତ ସେ ଯାହା କଣ୍ଡିସନ କହିଛି ସେଇ ହିସାବରେ ଲେଖିବ। ଗ ନମ୍ବର କହିଲା ତିନୋଟି ଧନାତ୍ମକ ପରିମେୟ ସଂଖ୍ୟା ଲେଖ। ଆଚ୍ଛା ଶୁଣ ପିଲେ, ମୁଁ -2/3 ଲେଖିଲି, ଏଠି ହରଟା ପଜିଟିଭ ଅଛି, ଲବଟା ନେଗେଟିଭ ଅଛି। ତା ମାନେ ତମେ କହିବ ଏଇ ଯେଉଁ ସଂଖ୍ୟାଟା ହେଲା ପରିମେୟ ସଂଖ୍ୟାଟା, ଏଟା ହେଉଛି ନେଗେଟିଭ ଆକ୍ଚୁଆଲି। କିନ୍ତୁ ଆମେ ଲେଖିବା ନା ପରିମେୟ ସଂଖ୍ୟା ଲେଖିବା ଯିଏ ପଜିଟିଭ ହେଇଥିବ, ତା ମାନେ ଉଭୟ ପଜିଟିଭ ହେଇଥିବ, ଲବ ପଜିଟିଭ ହର ବି ପଜିଟିଭ, ଲବ ପଜିଟିଭ ହର ବି ପଜିଟିଭ, ଏଟା ପଜିଟିଭ। ଆଚ୍ଛା ଏମିତି ଲେଖିଲେ ହବ ନା ହବନି? -3 ବାଇ -7 ଇଏ ବି ପଜିଟିଭ, ତମକୁ ଏଟା ନେଗେଟିଭ ଅଛି ନା, ଲବ ନେଗେଟିଭ ହର ନେଗେଟିଭ ଥିଲେ ଏଟା କଟିଯିବ, ହେଲେ ଏଟା ପଜିଟିଭ ହେଇଯିବ। ତ -3 ବାଇ -7 ତୁମକୁ ଲାଗୁଛି ନେଗେଟିଭ ଅଛି, କିନ୍ତୁ ଏଟା ଆକ୍ଚୁଆଲି କ'ଣ ହବ ନା ମାଇନସ୍ କଟିଯିବ, 3/7 ହେଇଯିବ। ତ ଏଟା ମଧ୍ୟ ଗୋଟେ ପଜିଟିଭ ବା ଧନାତ୍ମକ ପରିମେୟ ସଂଖ୍ୟା। ଏଠି କହିଲା ତିନୋଟି ପରିମେୟ ସଂଖ୍ୟା ଲେଖିବ ଯାହାର ମାନ ଶୂନ ହବ। ଆଚ୍ଛା ମାନ ଶୂନ ମାନେ ମୁଁ କ'ଣ କହିଥିଲି? ଲବ ଯଦି ଶୂନ ହେଇଗଲା ହର ଯିଏ ବି ଥାଉ, ଲବ ଶୂନ ହେଇଗଲେ ହର ଯିଏ ବି ଥାଉ, ଲବ ଶୂନ ହେଇଗଲା ହର ଯିଏ ବି ଥାଉ, ତା ମୂଲ୍ୟ ଶୂନ। 0/1000 ଇକ୍ୱାଲ୍ ଟୁ ଶୂନ, 0/99 ଇକ୍ୱାଲ୍ ଟୁ ଶୂନ। ତ ମାନ ଶୂନ ଅର୍ଥ ହେଉଛି ଲବ ଶୂନ। ଆଉ ସେ କହୁଛି ତିନୋଟି ଋଣାତ୍ମକ ସଂଖ୍ୟା ଲେଖିବା। ଆଚ୍ଛା ଠିକ୍ ଅଛି, ଯାହା ଲେଖିଥିଲେ ଲେଖିଦିଅ, ଖାଲି ଗୋଟେ ମାଇନସ୍ ଲଗେଇଦେବ। ଆଉ -3/7, -4/5 ହେଲା। ଏଇଟା ହେଉଛି ସବୁ ଋଣାତ୍ମକ। ଦେଖ ପିଲେ, ଶିକ୍ଷଣ କାର୍ଯ୍ୟ 2। ତ ଶିକ୍ଷଣ କାର୍ଯ୍ୟ 2 କ'ଣ କହିଛି ଦେଖିବା। ସେ କହିଛି ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର, ହରକୁ ସମାନ କରି ଯୋଗ କରିବ। ତ ଖାଲି ଯୋଗ କଲେ ହବନି, ସେ କହିଛି ହରକୁ ସମାନ କରିକି ଯୋଗ କରିବ, ନହେଲେ ହବନି। ତ କେମିତି କରିବା ଦେଖ, 2/3 ଅଛି ପ୍ଲସ୍ 5/9। ତ ଏଠି କ'ଣ କରିବା ନା ହରକୁ ସମାନ କେମିତି କରିବା ନା 3 ଆଉ 9 ଲସାଗୁ ନେଇଯିବା। 3 9 ଲସାଗୁ କେତେ ହବ ନା 3 କେ 3, 3 3 9, ପୁଣି ହରିଲେ 3ରେ 3 କେ 3, 3 କେ 3, ତ 3 3 9 ଆସିଲା। ଲସାଗୁ କେତେ ନା ଲସାଗୁ ଆସିଲା 9। ଆଚ୍ଛା ତ 2/3କୁ ଆମେ ଲେଖିପାରିବା ଏଇଭଳିଆ, 2/3କୁ ଲେଖିପାରିବା କ'ଣ ନା 3ରେ 3 ଗୁଣିବା, 2ରେ 3 ଗୁଣିବା। ତମକୁ କାହିଁ 3 ଗୁଣିଲ ନା ଲସାଗୁ 9 ଅଛି, ତ ଆମେ ହରକୁ 9 ଆମେ କରିବା ଚେଷ୍ଟା କରିବା, ଯଦି ହରଟା 9 ରହିବ, ହରଟାକୁ 9 କରିବା। ତ 3 ଅଛି, 3ରେ କେତେ ଗୁଣିଲେ 9 ଆସିବ ନା 3 ଗୁଣିଲେ। ଯଦି ହରରେ 3 ଗୁଣୁଛ, ଲବ ବି ଅନେଇକି ବସିଛି, ତାକୁ ବି 3 ଗୁଣିବ, ନହେଲେ ସେ ମନ ଦୁଃଖ କରିବ। ତ 2 3 6, 3 3 9, ଯାହା କରିବ ଉଭୟ ହରରେ ଯାହା କରିବ ଲବରେ ସେୟା କରିବ, ହେଲା। ତ ଲବରେ 3 ଗୁଣି ଦେଲ, ହରରେ ବି 3 ଗୁଣି ଦେଲ, 6/9 ଆସିଗଲା। ତ 2/3କୁ ଲେଖିପାରିବା 6/9 ପ୍ଲସ୍ 5/9 ତ ଅଛି ଅଲରେଡ଼ି। ଦେଖ ପିଲେ, ହର ତ ସମାନ ହେଇଗଲା। ଆଉ ତ ହର ସମାନ ହେଲେ କ'ଣ ହବ ନା ଲସାଗୁ 9 ନିଆଯିବ, ଉପରେ ଯାହା ଅଛି ଲବ ଖାଲି ମିଶା ହବ। 6 ପ୍ଲସ୍ 5 କେତେ ହେଲା ନା 11/9। ଏକ୍ଜାକ୍ଟଲି ପୁରା ଡିଟୋ ସେମ୍ ଟୁ ସେମ୍ ଖ ଆଉ ଗ ଅଛି, ତାକୁ କରିବ ନିଜେ। ମୁଁ ଆଉ ଗୋଟେ କରିଦେଉଛି।
ଗ ନମ୍ବର ଦେଖ କରିଦେଉଛି, 5 ଆଉ 7, ତାପରେ ଯୋଗ କରିବା -3/2 ସହିତ। ଆଚ୍ଛା, ଏଠି ହର କିଏ ଅଛି ନା 7, ଆଉ କିଏ ଅଛି ହର ନା 2। ତ 7 2 ଲସାଗୁ କେତେ ହବ ନା ଏଇଟା ତ କେଉଁ ପଣିକାରେ ନାହିଁ, ତ ତାକୁ ଗୁଣି ଦିଅ, ହେଲେ 14। ତା ମାନେ ହେଉଛି 5/7କୁ ଆମେ କ'ଣ କରିବା ନା 5/7କୁ ଆମେ କ'ଣ କରିବା, ତା ହରକୁ 14 କରିବା, କାରଣ ଲସାଗୁ 14 ହେଲା। ତ 7ରେ କେତେ ଗୁଣିଲେ 14 ନା 2, ତ 5ରେ ବି 2 ଗୁଣିବା, ହେଲେ କେତେ ହେବ ନା 5 ଦୁଗୁଣେ 10, 7 ଦୁଗୁଣେ 14। ତାପରେ ପ୍ଲସ୍ ମାଇନସ୍ 3 ଅଛି, ଏଟା ଦେଇଛି -3/2 ଅଛି। ଆମର ଦରକାର ହର 14 ହେବା ଦରକାର, ତ କେତେ ଗୁଣିଲା ନା 7 ଗୁଣିବା, ଉପରେ ବି 7 ଗୁଣିବ, ହେଲେ କେତେ ଆସିବ -21/14। ଦେଖ ଆସିଗଲା, ହର ସମାନ ହେଇଗଲା, ଲବକୁ ମିଶାଅ, 10 ମାଇନସ୍ 21 ହେଲେ କେତେ ହେବ -11/14। ବୁଝିଗଲା ପିଲେ? ତ ମୁଁ ଭାବୁଛି ବୁଝି ହେଉଥିବ, ଯଦି ବି ବୁଝି ହେଉନି ଜଣେଇବ। ତ ପିଲେ ଏ ଥିଲା ଆମର କ'ଣ ନା କୋଶ୍ଚିନ୍, ସହଜ କୋଶ୍ଚିନ୍ ଗୁଡ଼ା। ତାପରେ କହିଲା ଯୋଗଫଳ, ୟାକୁ ବି କରିବ ନିଜେ। ଶିକ୍ଷଣ କାର୍ଯ୍ୟ 3ରେ କ'ଣ କହିଛି ଦେଖ, ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବା। ତ ପ୍ରଥମଟା କିଏ ନା 10/3 ରୁ ବିୟୋଗ ହବ, ରୁ ମାନେ ବିୟୋଗ ହବ 5/6। ତ କେମିତି କରିବା ଦେଖ ନା 3 ଆଉ 6ର ଲସାଗୁ ନେବା। ଯେତେବେଳେ ଯୋଗ କର ବା ବିୟୋଗ କର ହରମାନଙ୍କ ଲସାଗୁ ନିଆଯାଏ। ତ 3 6ର ଲସାଗୁ କେତେ ହବ ନା 3ଙ୍କ ପଣିକାରେ 6 ଅଛି, ତ 6 ହେଉଛି ଲସାଗୁ। ତ 6କୁ 3ରେ ହରିଲେ କେତେ ହବ ନା 6କୁ 3ରେ ହରିଲେ 2 ହେଲା। 6କୁ 3ରେ ହରିଲେ କେତେ 2, ସେ 2କୁ 10ରେ ଗୁଣିବ, 2 10 କେତେ ହେଲା ନା 20। ଆମେ ଜାଣିଛେ ଯେ ହର ଯାହା ହୁଏ ଲସାଗୁ ଯାହା ହୁଏ 6, 6କୁ ହରରେ ହରା ହବ, ଯାହା ଆସିଲା ତାକୁ ପୁଣି ଲବରେ ଗୁଣା ହବ, ଯେତିକି ହେଲା ଲେଖିବ ଏଠି। ପୁଣି ମାଇନସ୍ ଦିଅ, 6କୁ 6ରେ ହରିଲେ କେତେ ହବ ନା 1 ହବ, 1କୁ 5 ଗୁଣିଲେ 5, ତ 20ରୁ 5 ଗଲେ 15, 15/6। ଲଘିଷ୍ଠ କରିଦିଅ, 3 ଦୁଗୁଣେ 6, 3 ପଞ୍ଚା 15, 5/2। ସେଇଭଳି ଗ କରିବା ଦେଖିବା, -4/9 ବିୟୋଗ 3/9 ହେଲେ ଦେଖ 9 ତ ଲସାଗୁ ସମାନ ଅଛି, ଉପରେ ଯାହା ଅଛି ଲେଖିଦିଅ, -4 ମାଇନସ୍ 3 ହେଲେ କେତେ ହବ -7/9 ହେଲା। ତ ପିଲେ ଯାହାର ହଉନି ତାକୁ ପ୍ରାକ୍ଟିସ୍ କର, ବାରମ୍ବାର କର, ବୁଝ ଜିନିଷଟା। ତ ଏଥିରେ ଯୋଗ ବିୟୋଗ, ତ ଯୋଗ ବିୟୋଗ ପରେ କ'ଣ ଆସେ ନା ଗୁଣନ। ଗୁଣନ କେମିତି କରିବା ଦେଖ, ମନେକର 2/3 ଅଛି, 3/4 ଅଛି, ଯୋଗ କର ବା ବିୟୋଗ କର, ଯୋଗ କର ବା ବିୟୋଗ କର, ହରମାନଙ୍କୁ ଲସାଗୁ ନିଆଯାଏ। 3 4 ଲସାଗୁ ହେଉଛି 12, 12କୁ 3ରେ ହରିଲେ 4, 4 ଦୁଗୁଣ କେତେ 8, ପ୍ଲସ୍ ମାଇନସ୍ 12କୁ 4ରେ ହରିଲେ 3, 3କୁ 3ରେ ଗୁଣିଲେ 9, ଏଭଳି କରାଯିବ ହେଲା। କିନ୍ତୁ ଗୁଣନ ହେଲେ କ'ଣ ହବ ନା ଗୁଣନ ବହୁତ ସହଜ ହେଲା, ପୁରା ଲଲିପପ୍। କେମିତି ଗୁଣିବା ନା ଏଠି ଲସାଗୁ କିଛି ନିଆଯିବା ଦରକାର ନାହିଁ, ଏଠି ଡାଇରେକ୍ଟ କ'ଣ କରିବ ନା ଲବକୁ ଲବ ଗୁଣିଦେବ, 2 3 6, ହରକୁ ହର ଗୁଣିଦେବ, 3 ଚଉ 12, ବହୁତ ସହଜ। ଏଠି ଦେଇଛି ସେଭଳିଆ ଗୁଣିବା, ତ is equal to 9କୁ ଗୁଣିବା 32ରେ, ଲବକୁ ଲବରେ, ବାଇ ହରକୁ ହରରେ, 8କୁ 7ରେ। ଏଠି ପିଲେ ଗୁଣିବନି, କାରଣ ଗୁଣିଲେ ବଡ଼ ବଡ଼ ସଂଖ୍ୟା ଆସିବ, ତାକୁ କାଟିଦେବ। 8 ପଣିକା କୁହ, 8 କେ 8, 8 ଚଉ 32, ଆଉ ତ କଟିବନି, ତ 9 ଚଉ ଗୁଣି ଦିଅ 36 ବାଇ 8 ଆଉ 7 ହେଲା। ଏଠି ସେମିତି ଗୁଣିବା, ଗୁଣିଲେ କେତେ ହବ ନା ଏଟା 5 ପଣିକାରେ 5 3 15, 5 ପଞ୍ଚା 25, ଆଉ କଟିବ କି? ହଁ କଟିବ, 13 କେ 13, 13 ଦୁଗୁଣେ 26। ତ ଏଠି ଅଛି -1 ଗୁଣନ, ଏଠି ଅଛି 5, ତଳେ ଅଛି 3 ଅଛି ଆଉ 2 ଅଛି, ହେଲେ 5 କେ ମାଇନସ୍ 5, 3 ଦୁଗୁଣେ 6। ବୁଝିହେଲା ପିଲେ? ତ ଏ ଥିଲା ଆମର ଗୁଣନ। ତ ଯୋଗ ଶିଖିଲ, ବିୟୋଗ ଶିଖିଲ, ତାପରେ ଗୁଣନ। ଏବେ ଦେଖିବା ହରଣ। ହରଣ କେମିତି କରିବା? ହରଣ ବହୁତ ସହଜ। ହରଣ ଦେଖ କେମିତି କରାଯାଏ। 5/9 ହରଣ ଅଛି 4/3, ଏଠି ମଧ୍ୟ ଯୋଗ ବିୟୋଗ ଭଳି ଲସାଗୁ ନିଆଯାଏ ନାହିଁ। ଗୁଣନ ଯେମିତି କର, ହରଣ ସେମିତି କରିବ। ଆଉ ତା ମାନେ ନୁହେଁ ଯେ ହରଣ ଲବକୁ ଲବରେ ହରିଦେବ, ହରକୁ ହରରେ ହରିଦେବ। ଏଠି କ'ଣ ହୁଏ, ଟେକ୍ନିକ୍ ହେଉଛି ନା ଆମେ ହରିବା କାହାକୁ ନା 5/9କୁ। କାହା ଦ୍ୱାରା ହରିବା ନା 4/3 ଦ୍ୱାରା। ତ ହରଣଟା କ'ଣ ହେଇଯିବ ନା ଗୁଣନ ହେଇଯିବ। 4/3ର ହରିବା ଅର୍ଥ ହେଉଛି ତା ଓଲଟାଟା, ତା ବ୍ୟୁତ୍କ୍ରମ 3/4ରେ ଗୁଣିବା। ତ ହରଣଟା ହେଇଯିବ ଗୁଣନ ଆଉ 4/3 ହେଇଯିବ 3/4। ହେଲେ କେତେ ହେବ ଦେଖ, 3 କେ 3, 3 3 9, ହେଲେ ଏଟା 5 କେ 5 ଆସିଲା, 3 ଚଉ 12 ଆସିବ। ୟାକୁ ଦେଖ, -8/17, ଏଟା ଅଛି ହରଣ, ତାକୁ କ'ଣ କରିଦେବା? ଗୁଣନ, ଏଟା ଓଲଟିଯିବ 34/16। ତ 8 କେ 8, 8 ଦୁଗୁଣେ 16, 17 କେ 17, 17 ଦୁଗୁଣେ 34। ରହିଲା କେତେ? ଏଠି ରହିଲା -1 ଗୁଣନ, ଏଠି ରହିଲା 2, ତଳେ କେତେ? 1 ଆଉ 2, ସବୁ କଟିଗଲା, ଖାଲି ଉତ୍ତର -1 ହେଲା। ତାପରେ ବହୁତ ସହଜ, କିଛି ଭିଡ଼ ନାହିଁ ଜିନିଷ ଗୁଡ଼ା, ତୁମେ ତାକୁ ଆରାମସେ କରିପାରିବ। ଆଉ ଗୋଟେ ଦେଇଛି, ଆଉ କ'ଣ ଦେଇଛି ଦେଖ, ହରଣ ନା -3/5, ହରଣଟା ହେଇଯିବ ଗୁଣନ, -5 ହଜାର ଓଲଟେଇ ଦେଲେ -4/5। ତୁମେ କହିବ ଓଲଟେଇ ଦେଲେ 4 ବାଇ -5 ଲେଖିଲେ ହବ କି? ହବ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖ, ସବୁବେଳେ ମାଇନସକୁ ଲେଖାଯାଏ ଲବରେ। ଗୋଟେ ମାଇନସ୍ ଅଛି ମାନେ ସେ ହରରେ ଲେଖିଲେ ଚଳିବ, ଲବରେ ଲେଖିଲେ ଚଳିବ, କିନ୍ତୁ ନିୟମ ହେଉଛି ଲେଖିବ ଲବରେ। ଦେଖ, ଏଟା କେତେ ହେବ ନା କଟିବାର କିଛି ଚାନ୍ସ ନାହିଁ, ତାରଟା ଗୁଣି ଦିଅ। ଏଟା 3 ଚଉ 12, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 5 ପଞ୍ଚା 25। ବୁଝିହେଲା ତ ପିଲେ? ଇଏ ଥିଲା ଆମର କ'ଣ ନା ପରିମେୟ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଆଉ ହରଣ। ତ ଯାହାର ବୁଝିଗଲ ବା ଯିଏ ବୁଝିଗଲ ସମ୍ପୂର୍ଣ୍ଣ ଭାବରେ ତାକୁ କରିପାରିବ, ବା ଯିଏ ନ ବୁଝିପାରିଲ ତାକୁ ମଧ୍ୟ ଜଣାଅ। ତ ପିଲେ, ଆଜି ଆମେ ଏତିକି କରିବା। ନେକ୍ସଟ ଭିଡ଼ିଓରେ ପୁଣି ଆମେ ହେଲା ଷଷ୍ଠର କଲେ, ପୁଣି ସପ୍ତମର କଲେ, ପୁଣି ଅଷ୍ଟମର ଟିକେ ଦେଖିବା, ଘାତାଙ୍କ ରାଶି ଦେଖିବା ତାକୁ ନେକ୍ସଟ ଭିଡ଼ିଓରେ ହେଲା। ତ ପିଲେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କରିବା। ଓକେ ପିଲେ, ଧନ୍ୟବାଦ।